ଭାରତର ବଡ଼ କୂଟନୈତିକ ବିଜୟ। ଅଟକ ଥିବା ବିଏସ୍ଏଫ୍ ଯବାନଙ୍କୁ ଡରିକି ଛାନିଆରେ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ବିଏସ୍ଏଫ୍ କନଷ୍ଟେବଳ ପୂର୍ଣ୍ଣମ କୁମାର ଶଙ୍କୁ କଲେ ମୁକ୍ତ। ଅଟାରୀ ୱାଘା ସୀମା ଦେଇ ସ୍ୱଦେଶ ଫେରିଲେ ଯବାନ। ଶେଷ ହେଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ପରେ ଭବିଷ୍ୟତ ରଣନୀତି ନେଇ ଆଲୋଚନା। ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା, ଗୃହ, ଅର୍ଥ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ପାକିସ୍ତାନ ପରେ ଏବେ ଚୀନର ସୋସିଆଲ ମିଡିଆ ଉପରେ ଭାରତର ପ୍ରହାର। ଚୀନର ସରକାରୀ ଖବର କାଗଜ ଗ୍ଲୋବାଲ ଟାଇମ୍ସ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ଭାରତୀୟ ସେନା ବିରୋଧରେ ମିଛ ତଥ୍ୟ ପ୍ରଚାର ପାଇଁ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଟିଭିକୁ ସୂଚନା। ମେ ମାସରେ ବାତ୍ୟା ନେଇ କେତେକ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଖବର। ହେଲେ ବାତ୍ୟା ଆସୁଥିବା ଖବରକୁ ଖଣ୍ଡନ କଲା ଆଇଏମ୍ଡି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶନ ନେଇ ସମସ୍ତ ପ୍ରକ୍ରିୟା କରାଯାଉଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତ ପ୍ରକ୍ରିୟା ସରିଲେ ଖୁବ୍ ଶୀଘ୍ର ଫଳ ବାହାରିବ ବୋଲି କହିଲେ ମନ୍ତ୍ରୀ। ସମ୍ବଲପୁରରେ ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଆସବାବ ଆଟାଚ। ଠିକାଦାରଙ୍କ 89 ଲକ୍ଷ ଟଙ୍କା ବକେୟା ଟଙ୍କା ନ ଦେବାରୁ ଆଟାଚ ହେଲା ଅଫିସ ସମ୍ପତ୍ତି। ସିନିୟର ସିଭିଲ ଜଜଙ୍କ ନିର୍ଦ୍ଦେଶରେ ଚାଲିଛି ଅଫିସ ସମ୍ପତ୍ତି ଆଟାଚ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ସରିଲା ନ୍ୟାୟିକ ପ୍ରକ୍ରିୟା। ରାୟ ସଂରକ୍ଷିତ ରଖିଲେ ପାଟନାଗଡ଼ ଏଡିଜେ। ଆଜି ହୋଇପାରେ ଦଣ୍ଡବିଧାନ ପାଇଁ ତାରିଖ ଘୋଷଣା। ଅଭିଯୁକ୍ତ ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ ତା ଉପରେ ସମସ୍ତଙ୍କ ନଜର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥପାଠ। ଦେଶର 52ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ।